ଚାରିଆଡ଼େ ଏବେ ରଙ୍ଗର ମାହୋଲ, କାରଣ ରାତି ପାଇଲେ ରଙ୍ଗର ପର୍ବ ହୋଲି। ତେଣୁ ବସନ୍ତକୁ ବେଶ୍ ନିଆରା ଢଙ୍ଗରେ ସ୍ୱାଗତ କରିବା ପାଇଁ ଉଦ୍ୟମ କରିଛନ୍ତି କଟକର କିଛି ଚିତ୍ରଶିଳ୍ପୀ। ରଙ୍ଗ ବସନ୍ତ ଶୀର୍ଷକ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ନିଜ କଳ୍ପନାକୁ କାନଭାସରେ ପରିପ୍ରକାଶ କରିଛନ୍ତି କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର କଳାକାର। ଗଡ଼ଗଡ଼ିଆ ମନ୍ଦିର ପରିସରରେ ଚାଲିଛି ପେଣ୍ଟିଂ। କିଏ ବସନ୍ତର ଆଗମନରେ ଧରାପୃଷ୍ଠର ଅପରୂପ ସବୁଜିମାକୁ ଚିତ୍ର ମାଧ୍ୟମରେ ପରିପ୍ରକାଶ କରୁଛି ତ ଆଉ କିଏ ନିଜ ପେଣ୍ଟିଂ ମାଧ୍ୟମରେ ଦେଖାଉଛି ମଣିଷ ଜୀବନର ରଙ୍ଗୀନ ଦୁନିଆର ରଙ୍ଗକୁ। ହୋଲି ଉପଲକ୍ଷେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି କଟକ ଗଡ଼ଗଡ଼ିଆ ମନ୍ଦିର ପରିସରରେ। କାନଭାସ ଉପରେ ସୁନ୍ଦର ସୁନ୍ଦର ପେଣ୍ଟିଂ ଆଙ୍କି ଚିତ୍ରଶିଳ୍ପୀମାନେ ସମାଜ ପାଇଁ ମଧ୍ୟ ଦେଇଛନ୍ତି କିଛି ସାମାଜିକ ସନ୍ଦେଶ।
ସବୁଆଡ଼େ ଯେମିତି କଲରଫୁଲ୍, ମୋ ପେଣ୍ଟିଂଟାରେ ମୁଁ ସେମିତି କଲରଫୁଲ୍ ଦେଖିବାକୁ ଚାହେଁ। ସବୁ କଲର୍ର ମିଶ୍ରଣଟା ଏଇ ପେଣ୍ଟିଂରେ ଅଛି। ଯେହେତୁ ଏଇଟା ବସନ୍ତ ଋତୁ ବି ଚାଲିଛି, ତା ଭିତରେ ବହୁତ ସାରା ଫ୍ଲାୱାର ରହିବ, ମାନେ ଯେମିତି ପ୍ରଜାପତି ବି ରହିବେ, ମାନେ ସବୁ ପ୍ରକାର ଆଇଟମ୍ ଏ ଭିତରେ ମାନେ ରହିବ। ମାନେ ବସନ୍ତ ଋତୁର ଦୃଶ୍ୟଟା ପୁରା ଆ ଭିତରେ ପେଣ୍ଟିଂରେ ମୁଁ ଦେଖିବାକୁ ଚାହୁଁଛି।
ଲାଇଫଟା ବହୁତ କଲରଫୁଲ୍, ଲୋକମାନେ ତାକୁ ବହୁତ ଏନ୍ଜୟ କରିବା ଦରକାର। ବହୁତ କମ୍ ମୁମେଣ୍ଟ ପାଇଁ ଆମେ ଆସିଛୁ ପୃଥିବୀ ପୃଷ୍ଠକୁ, ତ ସେଇ ସ୍ପେଶାଲ ମୁମେଣ୍ଟକୁ ଏନ୍ଜୟ କରିବା ଦରକାର। ଲାଇଫଟା ବହୁତ କଲରଫୁଲ୍, କଲର୍ ମାଧ୍ୟମରେ ମୁଁ ଦେଖିବାକୁ ଚେଷ୍ଟା କରୁଛି କି ବାହାର ଦୁନିଆ ବହୁତ କଲରଫୁଲ୍, ଲୋକ ଏନ୍ଜୟ କରନ୍ତୁ, ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ।
ହୋଲି ପାଇଁ ପ୍ରତିବର୍ଷ କିଛି ଭିନ୍ନ ଢଙ୍ଗରେ ଏହି କାର୍ଯ୍ୟକ୍ରମକୁ ନେଇ ଆସୁଛି କଟକର କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍। ଏଥର ମଧ୍ୟ ପିଲାମାନଙ୍କ ମୁହଁକୁ ହୋଲି ପାଇଁ ପେଣ୍ଟିଂ କରାଯାଇଥିବା ବେଳେ ଅନେକ କୁନି କୁନି ଚିତ୍ରଶିଳ୍ପୀମାନଙ୍କୁ ହୋଲିର ଚିତ୍ର ଅଙ୍କନ କରିବା ପାଇଁ ସୁଯୋଗ ଦେଇଥିଲା ଏହି ଅନୁଷ୍ଠାନ, ଯେଉଁଥିରେ ପିଲାମାନେ ବିଭିନ୍ନ ରକମର ଚିତ୍ର ନିଜ ପସନ୍ଦ ଅନୁସାରେ ଆଙ୍କିଥିଲେ।
ପବ୍ଲିକକୁ ଆସି ଆମେ ସାଧାରଣ ଲୋକଙ୍କ ପାଖରେ ଗୋଟେ ମେସେଜ ଦେଉଛୁ ଯେ କି ପରିବେଶ ସୁରକ୍ଷା ଉପରେ, ଜଳବାୟୁ ଉପରେ, ବିଭିନ୍ନ ସମୟରେ ଆମର ଏକତ୍ରିତ ହେବାର ଗୋଟେ ଇଏ, ଆମ ଭିତରେ ଏକତାର ଭାବ ରଖିବାର ଗୋଟେ ଇଏ, ପଲିଥିନ୍ ମୁକ୍ତ। 20 ଜଣରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ଆମ ଭିତରେ ଅଛନ୍ତି। ଆଉ ଛୋଟ ପିଲାମାନଙ୍କୁ ଏଥିରେ ସାମିଲ କରୁଛୁ ଏଥିପାଇଁ ଯେ କି ଛୋଟ ପିଲାମାନେ ଜାଣିବା ଦରକାର ଯେ ଛୋଟବେଳୁ ସେ ମଧ୍ୟ ବି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଭିତରେ ରହିବା ଦରକାର।
ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ, ସାହିତ୍ୟିକ, ଟିଭି ତଥା ଫିଲ୍ମ କଳାକାରମାନେ ସାମିଲ ହେବା ସହ ଚିତ୍ରଶିଳ୍ପୀଙ୍କ ପେଣ୍ଟିଂଗୁଡ଼ିକ ଦେଖି ବେଶ୍ ପ୍ରଭାବିତ ହୋଇଥିଲେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.